କନ୍ଦାଇଲା କାଳବୈଶାଖୀ। ମାଲକାନଗିରିରେ ସଢୁଛି ତରଭୁଜ। ଅସ୍ତରଙ୍ଗରେ ମୁଗ ବିଲରେ ପାଣି। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଥିଲେ ବି ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ମାଲକାନଗିରି MV 11 ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତରଭୁଜ ବାଡ଼ି ସବୁ ଜଳମଗ୍ନ ହୋଇଥିବା ବେଳେ ଜଳମଗ୍ନ ବିଲରୁ ଜଳ ନିଷ୍କାସନ କରିବା ଏବେ ତରଭୁଜ ଚାଷୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅଧିକାଂଶ ଚାଷୀ ଜଳ ନିଷ୍କାସନ କରି ନପାରିବାରୁ ବିଲରୁ ତରଭୁଜ ତୋଳି ଆଣିବାକୁ ବାଧ୍ୟ ହେଉଛନ୍ତି। କାରଣ ପାଣିରେ ବୁଡ଼ି ରହିବାରୁ ତରଭୁଜ ପଚିବା ଆରମ୍ଭ କରିଛି। ଅସ୍ତରଙ୍ଗରେ ବି ବ୍ୟାପକ ମୁଗ ଫସଲ ନଷ୍ଟ ହୋଇଛି। ଏଠାରେ ଶହ ଶହ ଏକର ଜମିରେ ମୁଗ ଚାଷ କରିଥିଲେ ଚାଷୀ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଯୋଗୁଁ ମୁଗ ଫସଲ ଜମିରେ ପାଣି ପଶିଯାଇଛି। ବର୍ଷା ମାଡ଼ରେ ମୁଗ ଫସଲରେ ଆସିଥିବା ଫୁଲ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମେ ଋଣ ଲକ୍ଷେ ଚିଲରା ଋଣ ହେଇଛୁ, ସେଇ ହିସାବରେ ଚାଷ ତ ଏବେ ଯେଉଁ ମାନେ ପାଣିଟା ଭର୍ତ୍ତି ହେଇଯାଇଛି ଜମିରେ, ଏବେ ଆମେ ଫସଲ କିଛି ବିକି ପାରିବୁନି, ଟୋଟାଲ ସବୁ ପଚିଯିବ। ଏବେ ସରକାରୀ ସହାୟତାର ତ ମୁଁ କହିପାରିବିନି, ଲେଖିକିରି ତ ନେଇକିରି ଗଲେ, ଅଧିକାରୀ ଆସିଥିଲେ, ଆସିକିରି ଏବେ ଲେଖିକିରି ନେଇକିରି ଗଲେ, ଏବେ ସରକାରୀ ଆମକୁ ଆଶା ନାହିଁ।
ବର୍ଷା ଆଜ୍ଞା, ଏଇ ଯେଉଁ ଆଗ ଯେଉଁ କଡ଼ ଫୁଲ ସବୁ ଆସିଥିଲା, କଡ଼ ଫୁଲ ଆସିବା ଭିତରେ ବର୍ଷାରେ ସବୁ ବର୍ତ୍ତମାନ ଝଡ଼ିଗଲା। ଝଡ଼ିଯିବା ଭିତରେ ଗୋଟା ଗୋଟା ଯାହା ଅଛି, ଆଉ ସବୁ ତ ଝଡ଼ିଗଲା, ସବୁ ଝଡ଼ିକିରି ସବୁ ନଷ୍ଟ। ଆଉ ଚାଷୀ ଆମେ ଆଜ୍ଞା କାନ୍ଦୁଛୁ। ଆଉ
ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। ବଲାଙ୍ଗୀରରେ କୁଆପଥର ମାଡ଼, ଉପୁଡ଼ିଲା ଗଛ। ପଶ୍ଚିମା ଝଡ଼ ପ୍ରଭାବରେ ବଲାଙ୍ଗୀର, ପୁରୀ ଓ ଭୁବନେଶ୍ୱରରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷାରେ ବଲାଙ୍ଗୀର ସହର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ହାତୀସାଲପଡ଼ା ଓ ସୁଦପଡ଼ା ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି। ବଲାଙ୍ଗୀର ଓ ଭୁବନେଶ୍ୱରରେ କୁଆପଥର ମାଡ଼ ହୋଇଛି। କଟକରେ ବି ବର୍ଷା ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଯୋଗୁଁ 5ରୁ 6 ଡିଗ୍ରୀ ତାପମାତ୍ରା କମିଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ମାଲକାନଗିରିରେ ବର୍ଷା ସମ୍ଭାବନା ରହିଛି। 21 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। 22 ତାରିଖରେ ଉତ୍ତର ଦକ୍ଷିଣ ଜିଲ୍ଲାରେ ବର୍ଷା ସମ୍ଭାବନା।
अगले 5 दिन में वेदर में उड़ीसा में डे 1 में अगर बात करें, आज के दिन जो क्योंझर, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, ढेंकनाल, खुर्दा, गंजम, गजपति, रायगड़ा, कालाहांडी, नवरंगपुर, कोरापुट, मलकानगिरी में वहाँ कुछ स्थानों पर हल्की से मध्यम वर्षा दर्ज होने की संभावना है। उसके अलावा रेस्ट ऑफ डिस्ट्रिक्ट्स में एक दो स्थानों पर हल्की से मध्यम वर्षा होने की संभावना है।
ବର୍ଷା ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଥିବା ବେଳେ ଅନେକ ସ୍ଥାନରେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ଆଣିଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକ ସହ ଦେବବ୍ରତ ସାନା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।